ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଭଗବାନଙ୍କ ନେଇ ପ୍ରାର୍ଥନା, ସମସ୍ତେ ଖୁସିରେ ରହୁଁ ତା ସମସ୍ତଙ୍କୁ ଖୁସି ବାଟୁଁ। ଚାଲନ୍ତୁ ତେନେ ଆଜି ବ୍ଲଗକେ ଆରମ୍ଭ କର୍ମା। ଆଜି ଟପିକ୍ ହଉଛେ ଛୋଟିଛୋଟି ମଗର ମୋଟି ବାତେ। ତ କଥାଟା କାଣେ, ଆପଣମାନେ ମା ଶ୍ରୀଅରବିନ୍ଦଙ୍କ ନାଁ ଶୁଣିଥିବେ। ତ ତାଙ୍କର ଜୀବନ ଦର୍ଶନ ଅନୁସାରେ ଇ କଥା ଶୁଣବାର୍କେ ମିଲ୍ସି। ଯଦି ଆମେ ଛୋଟ ଶିଶୁ ମନରେ କୌଣସି କଥା ପ୍ରତି, କୌଣସି ଭଲ ଦିଗ ପ୍ରତି ଯଦି ଆଗ୍ରହ ସୃଷ୍ଟି କରିପାରମା, ତାହେଲେ ତାଙ୍କର ଜୀବନଟା ଗୋଟେ ଭଲ ଦିଗଆଡ଼େ ଗତି କରବା, ତାଙ୍କର ଜୀବନଟା ସୁନ୍ଦର ଆଉ ବ୍ୟୁଟିଫୁଲ ହେଇପାରବା। ଇ କଥା ବୁଝବାର୍ ଲାଗି ମୁଁ କିଛି କହିବି। ଆମେମାନେ ସମସ୍ତେ ଲକ୍ଷ୍ୟ କରିଥିମା ଯେ କିଛିଟା ପିଲା ହୁଏତ ଏ ଦୃଷ୍ଟିରୁ ବଢ଼ି ଯାଇପାରନ୍, କିନ୍ତୁ ତାଙ୍କର ଲାଇଫଷ୍ଟାଇଲ ବାହ୍ୟ ଦୃଷ୍ଟିରୁ ବହୁତ ବିଶୃଙ୍ଖଳା ଥିସି। ସେମାନେ ସ୍କୁଲରୁ ଫେରିଲା ପରେ ବେଗକେ ଏଣେ ତେଣେ ଫିଙ୍ଗି ଦେସନ୍, ସୁଜ୍ ଜାଗାରେ ସୁଜ୍ ନି ରଖନ୍, ବୋଟଲ ଜାଗାରେ ବୋଟଲ ନି ରଖନ୍, ବ୍ରସ୍ ଏଣେ ତେଣେ ଫିଙ୍ଗି ଦେସନ୍। ତାଙ୍କର ମାଇଣ୍ଡରେ ଏତ୍କି ନି ଥାଏ ଯେ ନେକ୍ସଟ ଦିନ ଏସବୁର କେତେ ଜରୁରୀ ଅଛି କହି। ହେଲେ ସେଇ ଜାଗାରେ ଆମେ ପ୍ୟାରେଣ୍ଟସ୍ ହିସାବରେ ହଉ କି ଟିଚର ହିସାବରେ ହଉ ଏତ୍କି ଲକ୍ଷ୍ୟ କରିଥିମା, ନର୍ସରୀ କେଜିର ଛୁଆଟା ହେଲେ ବି କେତେ ଯତ୍ନ ସହିତ ତା ଟିକି ପେନସିଲଟାକେ ସେ ବକ୍ସରେ ରଖୁଥିସି, ବେଗରେ ବହିକେ ରଖୁଥିସି, କ୍ଲାସରୁମ୍ ବାହାରେ ସୁଜ୍କେ ସଜେଇକିରି ରଖୁଥିସି, ବୋଟଲ ଜାଗାରେ ବୋଟଲ ରଖ୍ସି, ବ୍ରସ୍କେ ବ୍ରସ୍ ଜାଗାରେ ଥୁଇସି। ଆଉ ଏସବୁ ଦେଖିଲା ପରେ ବହୁତ ଖୁସି ଲାଗ୍ସି। ଆଉ ଏଇ ଛୋଟ ଛୋଟ ଜିନିଷ୍କେ ନେଇକିରି ତ ଆମର ଜୀବନଟା ଅଛି। ଆଉ ଏଇ ଜିନିଷ୍କେ ନେଇକିରି ଯଦି ଆମର ଜୀବନଟା ସୁନ୍ଦର ହେଇପାରୁଛେ, ତ ବୁରା ହିଁ କାଣା ଅଛି? ତ ମା ଶ୍ରୀଅରବିନ୍ଦଙ୍କ ଧାରା ଅନୁସାରେ ଆମେ ଯଦି ଶିଶୁମାନକେ ଏସବୁ କଥା ପ୍ରତି ଛୋଟ ବେଲୁ ଆଗ୍ରହ ସୃଷ୍ଟି କରିପାରମା ହେଲେ ତାଙ୍କର ଜୀବନଟା ବହୁତ ସୁନ୍ଦର ହେଇପାରବା। ହେନ୍ତା ହିଁ ଆମେ ପରିଷ୍କାର ପରିଚ୍ଛନ୍ନତା କଥାକେ ମଧ୍ୟ ଉଦାହରଣରେ ନେଇପାରମା ଯେ କୌଣସି ରୋଗର ଭୟ ଦେଖିକିରି ଆମେ ତାହାକେ କୌଣସି କଥା ନି କହୁଁ। ତାଙ୍କର ଶରୀର ଲାଗି, ତାଙ୍କର ଜୀବନ ଲାଗି କଥାଟା କେତେ ଜରୁରୀ ଏ, ଆଉ ସେ କଥା ବୁଝାବାର ଲାଗି ଆମେ କିଛି ଭଲ କଥା କହେମା, କିଛି କାହାଣୀ ମାଧ୍ୟମରେ ତାହାକେ ଆମେ ଏଇ କଥା ସବୁ ବୁଝେଇ ପାରମା। ଆଉ ଥରେ ଯଦି ଶିଶୁ ମନରେ କୌଣସି କାର୍ଯ୍ୟ ପ୍ରତି ଆଗ୍ରହ ସୃଷ୍ଟି ହୁଏ, ତାହେଲେ ସେମାନେ ସେ କାର୍ଯ୍ୟ ନି ସର୍ବା ଯାକର ସେ କାମକେ ଛାଡ଼ନ୍ତିନି। ଆଉ ଛୋଟ ଛୁଆମାନଙ୍କର କାର୍ଯ୍ୟକଳାପ ଦେଖିକିରି ଆମେ କିଛି ପରିମାଣରେ ଫ୍ୟାମିଲିର ବି ବ୍ୟାକଗ୍ରାଉଣ୍ଡ ଜାଣିପାରୁଥିମା। ତ ଶିଶୁମାନଙ୍କର କାର୍ଯ୍ୟକେ ଆମେ ଛୋଟ ବେଲୁ ହିଁ ଭଲ ଦିଗ ପ୍ରତି ଆମକୁ ନେବାର ଅଛି। ଆମର ଛୋଟ ଝିଅଟେ ଅଛି, ତାର ନାଁ ଶ୍ରେୟା। ସେ ଆମର ଜିନୁର ଝିଅ ଏ, ଆଉ ସେମାନେ ବେଙ୍ଗଲୋରରେ ରହେସନ୍। ତ ଶ୍ରେୟା କିଛି ଆକ୍ଟିଭିଟି କରିଛେ ଯେନ୍ଟାକି ମୋତେ ବହୁତ ଭଲ ଲାଗିଛି। ଆଉ ଶ୍ରେୟାର ସେ ଆକ୍ଟିଭିଟି, ସେ ଭିଡ଼ିଓ ମୁଇଁ ଆପଣମାନଙ୍କୁ ସେୟାର କରବି। ସବୁନୁ ଖୁସି ଲାଗଲା ଯେ ଶ୍ରେୟା ଏଡ଼ି ଛୋଟଟେ ଝିଅ ହେଇକିରି ବି ତାର କାମକେ ସେ କେତେ ନିଟ୍ ଆଣ୍ଡ କ୍ଲିନ୍ କରିଛି। ଚାଲୁ ତେନେ ତାହେଲେ ଆମେ ଦେଖମା ଶ୍ରେୟାର କିଛି ଆକ୍ଟିଭିଟି।